ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଢ଼ୋକଲା ବନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। କମ୍ ସମୟରେ ବେସନ ଢ଼ୋକଲା ମୁଁ ବନେଇଛି ଆଉ କେତେ ସ୍ପଞ୍ଜି ବି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଘରେ ବନେଇକି ଖାଆନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ଢ଼ୋକଲା ବନେଇଲି। ଢ଼ୋକଲା ବନେଇବା ପାଇଁ ମୁଁ ଏଠି 1 କପ୍ ବେସନ ନେଇଛି। ଏଠି ମୁଁ 2 ଚାମଚ ସୁଜି ଦେଇଦେଉଛି, 1 ଚାମଚ ଚିନି ଦେଇଦେଉଛି, ଛୋଟ ଚାମଚରେ ଅଳ୍ପ ଅଧା ଚାମଚ ଏଠି ଲୁଣ ମୁଁ ଦେଇଦେଉଛି। ଏଠି ଗୋଟେ ପିଞ୍ଚର ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ବେଶୀ ହଳଦୀ ଦେବେନି। ଟିକେ ଆକୁ ଆମେ ଭଲ ଭାବରେ ସବୁ ମିଶାଇ ନେବା। ପାଣି ଦେଇକି ଆମେ ଭଲ ଭାବରେ ଧୀରେ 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 ଆକୁ ଗୋଳେଇ ନେବା। ବେଶୀ ପାଣିଆ କି ବେଶୀ ବହଳିଆ କରିବେନି, ଏମିତି ଯେମିତି ବବଲ୍ସ ନ ରହିବ ସେମିତି ତାକୁ ପୁରା ଆମେ ଗୋଳେଇ ନେବା। ଦେଖନ୍ତୁ କେତେ ଭଲ ଭାବରେ ସବୁ ମିଶିଗଲା ଆମର ବେଟରଟା। ବେଶୀ ପାଣିଆ ହେଇନି କି ବେଶୀ ବହଳିଆ ହେଇନି। ଯେହେତୁ ଆମେ ସୁଜି ମିଶାଇଛନ୍ତି, ତାକୁ ଆମେ 15 ମିନିଟ୍ ବାହାରେ ରଖିଦେବା, ତାପରେ ଢ଼ୋକଲା ବନେଇବା। ଏବେ ଆମେ ଆକୁ 15 ମିନିଟ୍ ବାହାରେ ରଖିଦେବା। 15 ମିନିଟ୍ ହେଇଗଲାଣି, ମୁଁ ଆକୁ ରଖିଥିଲି ଦେଖନ୍ତୁ ଗୋଳେଇକି। ଏବେ ଗୋଟେ ଇନୋକୁ ମୁଁ କାଟିକି ତାପରେ ପକାଇ ଦେଉଛି ପୁରା, ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଳେଇ ନେବା। ଗୋଳେଇକି ଏବେ ବନେଇବା। ଏଠି ମୁଁ ଗୋଟେ କ୍ୟାଣ୍ଟିନ୍ ରଖିଛି, ତା ଦେହରେ କିଛି ଅଏଲ୍ ଦେଇଦେଇଛି। ଏମିତି ଭଲ ଭାବରେ ଆକୁ ଲଗେଇଦେବି। ଏ କ୍ୟାଣ୍ଟିନରେ ମୁଁ ତିଆରି କରିବି, ଥାଳିରେ ବି ବନେଇ ପାରିବେ। ଯେଉଁ ଗୋଳେଇକି ରଖିଥିଲି ତା ଦେହରେ ସବୁ ଢାଳିଦେଲି। ଦେଖନ୍ତୁ ଏଠି ଭଲ ଭାବରେ ଏମିତି ଏମିତି କରିଦେବା, ଯେମିତି ଲମ୍ସ ରହିବନି। ମୁଁ ଏଠି ଗୋଟେ ଇଟିଲି ଷ୍ଟିମର୍ ନେଇଛି, ତା ଭିତରେ ଏଠି ଏମିତି ଗୋଟେ ରଖିଛି ଷ୍ଟିମ୍ ହେବା ପାଇଁ। ପାଣି ଫୁଟିଲେ ଆମେ ଏହାକୁ ବସେଇବା। ପାଣି ଆମର ଗରମ ହେଇଗଲାଣି, ଏବେ ମୁଁ ଆକୁ ଦେଇଦେଉଛି ଏଥିରେ। ଦେଖି ଆମେ 15 ମିନିଟ୍ ପୁରା ଛାଡ଼ିଦେବା। 15 ମିନିଟ୍ ପରେ ଚେକ୍ କରିବା ହେଇଛି କି ନାହିଁ। ଘୋଡ଼େଇକି ଏମିତି 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଚେକ୍ କରିବା ଢ଼ୋକଲା ହେଇଛି କି ନାହିଁ ଦେଖିବା। ଦେଖନ୍ତୁ ଏମିତି ଛୁରୀରେ ଦେଖିବା। ଦେଖନ୍ତୁ ଛୁରୀରେ ଲାଗୁନି, ଆମର ଢ଼ୋକଲା ହେଇଗଲାଣି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ବାହାରେ ରଖିଦେବା। ଥଣ୍ଡା ହେଲା ପରେ ତଡ଼କା ଲଗେଇବା। ତଡ଼କା ଲଗେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ଅଳ୍ପ କିଛି ରିଫାଇନ୍ ତେଲ ମୁଁ ଦେଇଦେଲି। କିଛି ସୋରିଷ ମୁଁ ଦେଇଦେଉଛି ଏଥିରେ, ଆଉ ଭୃସଙ୍ଗ ପତ୍ର, ଆଉ ଏଠି କଞ୍ଚା ଲଙ୍କାକୁ ଟିକେ ମୁଁ କାଟିକି ରଖିଥିଲି ପକାଇଦେଲି। ଭଲ ଭାବରେ ଏମିତି ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି, ଆଉ ଗୋଟେ ଲେମ୍ବୁର ରସ ମୁଁ ଏଠି ଅଳ୍ପ କିଛି ଦେଇଦେଉଛି ଖଟା ମିଠା ପାଇଁ, ଆଉ ଗୋଟେ ଚାମଚ ଚିନି ଦେଇଦେଉଛି। ତାକୁ ଭଲ ଭାବରେ ଆମେ ଫୁଟେଇ ନେବା। ତଡ଼କା ତ ଏବେ ଆମର ହେଇଗଲା। ଏବେ ଚାଲନ୍ତୁ ଢ଼ୋକଲା ଦେଖିବା। ମୁଁ ଗୋଟେ ପ୍ଲେଟ୍ ନେଇଛି, ଏମିତି ରଖିକି ଢ଼ୋକଲାକୁ ଆମେ ଏମିତି ଓଲଟେଇ ଦେବା। ଦେଖନ୍ତୁ ଢ଼ୋକଲା ଆମର କେତେ ବଢ଼ିଆ ସ୍ପଞ୍ଜି ହେଇଛି, ସୁନ୍ଦର ବି ହେଇଛି। ଏବେ ଆମେ ଢ଼ୋକଲାକୁ ଏବେ ମୁଁ ଛୁରୀ ସାହାଯ୍ୟରେ ଆକୁ କାଟି ନେଉଛି। ଛୋଟ ବଡ଼ ପିସ୍ ବି କରିପାରିବେ। ଏବେ ଯେଉଁ ଲଙ୍କା, ଭୃଷଙ୍ଗ ପତ୍ର, ସୋରିଷ ଆଉ ସବୁ ଯେଉଁ ମୁଁ ତଡ଼କା ଦେଇକି ରଖିଥିଲି, ଏବେ ମୁଁ ଏହା ଉପରେ ଦେଇଦେଉଛି। ଦେଖନ୍ତୁ, ବହୁତ କମ୍ ସମୟରେ ବନେଇକି ଘରେ ଖାଆନ୍ତୁ ବେସନ ଢ଼ୋକଲା। ସୁଜିରେ ବି ଢ଼ୋକଲା ହୁଏ। ଏଟା ବିନା ପିଆଜ ରସୁଣରେ ଆମେ ପୂଜା ପର୍ବରେ ବି ଘରେ ବନେଇକି ଖାଇପାରିବା।